କର୍ଣ୍ଣାଟକରେ ଛିଣ୍ଡୁନି ମୁଖ୍ୟମନ୍ତ୍ରୀ ଅଙ୍କକଷା। କାହାକୁ ମିଳିବ ମୁଖ୍ୟମନ୍ତ୍ରୀ ପଦ, ସିଦ୍ଧରମୈୟା ନା ଡିକେ ଶିବକୁମାର? ଦିନ ଗଡ଼ିବା ସହିତ ସସ୍ପେନ୍ସ ବଢ଼ୁଛି। ଏବେ ଦିଲ୍ଲୀରେ ହେବ ଫଇସଲା। ବିଧାୟକ ଦଳ ବୈଠକରେ ଗୃହୀତ ହୋଇଥିବା ପ୍ରସ୍ତାବର ତର୍ଜମା ପରେ ନିଷ୍ପତ୍ତି ନେବେ କଂଗ୍ରେସ ହାଇକମାଣ୍ଡ। ଆଜି ଆସିପାରେ ନିଷ୍ପତ୍ତି। ବିଧାୟକ ଦଳ ବୈଠକ ପାଇଁ ନିଯୁକ୍ତ ହୋଇଥିବା ପର୍ଯ୍ୟବେକ୍ଷକ ଟିମ୍ ସହିତ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଆଲୋଚନା କରିବା ପରେ ନିଷ୍ପତ୍ତି ଆସିବ। କାଲି ବିଧାୟକ ଦଳ ବୈଠକ ବେଳେ ଡିକେ ଶିବକୁମାରଙ୍କ ସମର୍ଥକ ଶକ୍ତି ପ୍ରଦର୍ଶନ କରିଥିଲେ। ହୋଟେଲ ବାହାରେ ପ୍ଲାକାର୍ଡ ଧରି ଶିବକୁମାରଙ୍କ ସମର୍ଥନରେ ସ୍ଲୋଗାନବାଜି କରିଥିଲେ। ଅନ୍ୟପଟେ ଗତକାଲିଠାରୁ ଦିଲ୍ଲୀରେ ଡେରା ପକାଇଛନ୍ତି ସିଦ୍ଧରମୈୟା। ସ୍ୱାସ୍ଥ୍ୟଗତ କାରଣରୁ ଦିଲ୍ଲୀ ଆସିପାରି ନାହାନ୍ତି ଡିକେ ଶିବକୁମାର। ଗତକାଲି ଶିବକୁମାରଙ୍କ ଭାଇ ଡିକେ ସୁରେଶ ଦିଲ୍ଲୀରେ ପହଞ୍ଚି ଖଡ଼ଗେଙ୍କୁ ଭେଟିଛନ୍ତି। ନେତୃତ୍ୱକୁ ନେଇ ଦୁଇ ନେତାଙ୍କ ମଧ୍ୟରେ ବିବାଦ ପୁରୁଣା, କିନ୍ତୁ ନିର୍ବାଚନ ପ୍ରକ୍ରିୟା ଚାଲିଥିବା ସମୟରେ ଏହାକୁ ଉଭୟ ଚାପି ଦେଇଥିଲେ। ଏବେ କଂଗ୍ରେସ ସଂଖ୍ୟାଗରିଷ୍ଠତା ହାସଲ କରିବା ପରେ ଜଟିଳ ସ୍ଥିତି। ଜଣକ ନାଁ ଘୋଷଣା ପରେ ରାଜସ୍ଥାନର ପାଇଲଟ ଗେହଲଟ ସ୍ଥିତି ଉପୁଜିବା ସମ୍ଭାବନା ରହିଛି। ହାଇକମାଣ୍ଡ କାହାକୁ ମୁକୁଟ ପିନ୍ଧାଇବେ, ତାରି ଉପରେ ସମସ୍ତଙ୍କର ନଜର ରହିଛି।
I don't want that MLA, even if it is 125 MLAs or 130 MLAs, that is not important for me. Ours is a Congress bloc. 135 is the number. 136 is associate member, our alliance partner. All of them, we are one, we will be one, we will work together. I wanted to go, but see, I should be continuously able to, without any complication, travel at least 4 hours from the airport to my residence. Then from here, all these things, almost 1 hour.
Kalinga TV Bengaluru reporter Gobinda Barik ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଗୋବିନ୍ଦ, ଏଠି ଜଣକୁ ନେଇକି ସହମତି ପ୍ରକାଶ ପାଉନାହିଁ, ଦ୍ୱନ୍ଦ୍ୱ ଆଶଙ୍କା ଉପୁଜୁଛି, ସେଇଥିପାଇଁ ଏବେ ସୁଦ୍ଧା ଅଙ୍କ ଛିଣ୍ଡୁନି କିଏ ମୁଖ୍ୟମନ୍ତ୍ରୀ ହେବେ, ସିଦ୍ଧରମୈୟା ନା ଶିବକୁମାର। କମ୍ ସେ କମ୍ ଆଜି ନିଷ୍ପତ୍ତି ଆସିପାରେ ଦିଲ୍ଲୀରୁ, ଗୋବିନ୍ଦ।
ନିହାତି ନିହାତି ପ୍ରିୟ, ମୁଁ ସୂଚନା ଦେବାକୁ ଚାହେଁ, ପାଖାପାଖି 13 ତାରିଖରୁ ଆଜି 16 ତାରିଖ ହେଇଗଲା, ଏ ପର୍ଯ୍ୟନ୍ତ ଅଙ୍କ ଛିଡିଲାନି କଂଗ୍ରେସର କିଏ ହେବ ମୁଖ୍ୟମନ୍ତ୍ରୀ। ଆଜି ଆମେ ଯଦି ଆପଣ ଯୋଉ କହୁଛନ୍ତି ଆଜି ସନ୍ଧ୍ୟାରେ, ଯୋଉ ଗତକାଲି ଯେତେବେଳେ ଯୋଉ ପର୍ଯ୍ୟବେକ୍ଷକ ମାନେ ଯୋଉ ଖଡ଼ଗେଙ୍କୁ, ଯିଏ ସଭାପତି ଅଛନ୍ତି, ତାଙ୍କୁ ବିଧାୟକ ମାନଙ୍କର ମତାମତକୁ ରିପୋର୍ଟ ଦେଇଥିଲେ, ଦେଲା ପରେ ତାପରେ ବୈଠକ ହୋଇଥିଲା। ଏଇ ବୈଠକରେ ସିଦ୍ଧରମୈୟା ଉପସ୍ଥିତ ଥିଲେ। କିନ୍ତୁ ଆମେ ଯଦି କହିବା ଆଜି ଆସିପାରେ, ଆଜି ଯୋଉ ସନ୍ଧ୍ୟାରେ ପୁଣି ଥରେ ମଧ୍ୟ ବୈଠକ ହବ, ଆଜି ଆସିପାରେ କର୍ଣ୍ଣାଟକରେ କିଏ ହବ ମୁଖ୍ୟମନ୍ତ୍ରୀ। କିନ୍ତୁ ଆମେ ଯଦି ସୂଚନା ଦେବାକୁ ଯାଏ, ଡିକେ ଶିବକୁମାରଙ୍କର ଯେହେତୁ ଗତକାଲି ଜନ୍ମଦିନ ଥିଲା, ସେ ଅସୁସ୍ଥତା କାରଣରୁ ସେ ଯାଇପାରିନଥିବା ମାନେ ଗଣମାଧ୍ୟମକୁ ଦେଇଥିଲେ ଏବଂ ଗଣମାଧ୍ୟମକୁ ସୂଚନା ମଧ୍ୟ ଦେଇଥିଲେ ସେ ଆଜି ଚେଷ୍ଟା କରିବେ ଦିଲ୍ଲୀ ଯିବା ପାଇଁ, ହାଇକମାଣ୍ଡଙ୍କ ଫୋନ ଆସିଛି। କିନ୍ତୁ ଅପରପକ୍ଷରେ ଆମେ ଯଦି ଦେଖିବା, ଗୋଟେ ଯୋଉ କାଲି ରାତିରେ ଡିକେ ଶିବକୁମାରଙ୍କ ଭାଇ ଯିଏ ଡିକେ ସୁରେଶ, ସେ ମଧ୍ୟ ଦିଲ୍ଲୀରେ ପହଞ୍ଚି ଯୋଉ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମଧ୍ୟ ଭେଟିକି ପ୍ରସ୍ତାବ ଦେଇଛନ୍ତି ଯେ ସେ ଚାହୁଁଛନ୍ତି ତାଙ୍କ ଭାଇ ମୁଖ୍ୟମନ୍ତ୍ରୀ ହଉ। କିନ୍ତୁ ଏଠି ଗୋଟେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ପଦ ପାଇଁ ନିହାତି ଭାବରେ ଗୋଟେ ଅଙ୍କ ଛିଡୁନି ଆମେ କହିପାରିବା। କିନ୍ତୁ ଆଜି ସନ୍ଧ୍ୟାରେ ଯୋଉ ବୈଠକ ହବ, ଯୋଉ ହାଇକମାଣ୍ଡଙ୍କ ବୈଠକ ହବ, ବୈଠକ ପରେ ନିଷ୍ପତ୍ତି ଆସିପାରେ କର୍ଣ୍ଣାଟକରେ କିଏ ହବ ମୁଖ୍ୟମନ୍ତ୍ରୀ। କିନ୍ତୁ ମୁଁ ଗୋଟେ କଥା କହିବି, ଯଦି ଆମେ ଗୋଟେ ସୂଚନା ଦେବାକୁ ଯାଏ, ଯଦି ଆମେ 2013 ପରିସ୍ଥିତି ଦେଖିବା, ଯେତେବେଳେ ସିଦ୍ଧରମୈୟା ସଭାପତି ଥିଲେ, ତତ୍କାଳୀନ ସଭାପତି, ସେତେବେଳେ ଯେତେବେଳେ କଂଗ୍ରେସ ସରକାର ଗଠନ କରିଥିଲା, ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ, ସେଇ ଆଧାରକୁ ଦେଖିଲେ ଯଦି ହବ ଡିକେ ଶିବକୁମାରଙ୍କ ସପକ୍ଷରେ ରହୁଛି ନିହାତି ଭାବରେ। କିନ୍ତୁ ଯେହେତୁ ସିଦ୍ଧରମୈୟା ବରିଷ୍ଠ ନେତା, ତେଣୁ ଏଇ ଯୋଉ କାରଣ ସବୁ ରହୁଛି, ତେଣୁ ହାଇକମାଣ୍ଡ ପାଇଁ ବର୍ତ୍ତମାନ ଗୋଟେ ବଡ ଚ୍ୟାଲେଞ୍ଜ ହୋଇଛି। ଆଜି ସନ୍ଧ୍ୟାରେ ହିଁ ଜଣା ପଡିବ କିଏ ହବ ମୁଖ୍ୟମନ୍ତ୍ରୀ, କାହାକୁ ସନ୍ତୁଷ୍ଟ କରିବେ। ରାଜସ୍ଥାନ ପରିସ୍ଥିତି ଯେମିତି ନ ହବ ସେଭଳି ପାଇଁ ଚିନ୍ତା କରି ସମସ୍ତଙ୍କୁ ସୁହାଇଲା ଭଳିଆ ସେମାନେ ନିଷ୍ପତ୍ତି ନେବେ। ଏବଂ
ଦୁଇଟି ଦିଗ ଗୋବିନ୍ଦ ସାମ୍ନାକୁ ଆସୁଛି। ସିଦ୍ଧରମୈୟା ପ୍ରସ୍ତାବ ରଖିଥିଲେ ଯେ ପାୱାର ସେୟାରିଂ କଥା କହିଥିଲେ ସେ, 2 ବର୍ଷ ଏବଂ ପରବର୍ତ୍ତୀ 3 ବର୍ଷ ଡିକେ ଶିବକୁମାର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ଗୋଟେ ପ୍ରସ୍ତାବ ଦେଇଥିଲେ, ପାୱାର ସେୟାରିଂ ପ୍ରସ୍ତାବ। ଏବଂ ଦ୍ୱିତୀୟରେ ଯଦି ଜଣକୁ ପୂର୍ଣ୍ଣକାଳୀନ କ୍ଷମତା ଦିଆଯାଉଛି, ସଚିନ ପାଇଲଟଙ୍କ ଭଳି ଏଠି ସ୍ଥିତି ଉପୁଜିବନି ତ? ଜଣେ ଯଦି ସାକ୍ରିଫାଇସ୍ କରୁଛି, ସେ ସଚିନ ପାଇଲଟ ହେବେନି ତ, ବିଦ୍ରୋହୀ ସାଜିବେନି ତ କର୍ଣ୍ଣାଟକରେ?
ହଁ, ନିହାତି ଆପଣ ଦେଖନ୍ତୁ ପ୍ରିୟ, ଆମେ ଯଦି କହିବା ନିଶ୍ଚିତ ଭାବରେ ସେଇ ଘଟଣା ଯୋଉ ଆପଣ କହୁଛନ୍ତି, ଯୋଉ ଫର୍ମୁଲା ୟୁଜ କରୁଛନ୍ତି ଯେ ଆପଣଙ୍କର ସିଦ୍ଧରମୈୟା ଯାହାକି ଯୋଉ ପ୍ରସ୍ତାବ ଦେଇଛନ୍ତି, ଆମେ କହିବା ପ୍ରସ୍ତାବ ଯୋଉ ଦେଇଛନ୍ତି ଯେ ସେ 2 ବର୍ଷ ଏବଂ ଡିକେ ଶିବକୁମାରଙ୍କୁ 3 ବର୍ଷ କରାଯାଉ। ତା ସହିତ ଯୋଉ ଆମେ ଦେଖିବା ଯୋଉ ପାୱାର ସେୟାରିଂ ଯୋଉଟା ରହୁଛି, ଆପଣ ନିଶ୍ଚିତ ଭାବରେ କହିବା, କିନ୍ତୁ ଯୋଉ ସେଇଥିପାଇଁ ହିଁ ଆଜି ଦେଖନ୍ତୁ 13 ତାରିଖ ରେଜଲ୍ଟ ଆସିଲା ପରେ ଆଜି 16 ତାରିଖ ହେଇଗଲାଣି, ଏ ପର୍ଯ୍ୟନ୍ତ ନିଷ୍ପତ୍ତି ହେଇପାରୁନି ମୁଖ୍ୟମନ୍ତ୍ରୀ କିଏ ହବ। ତେଣୁ କଂଗ୍ରେସ ଭିତରେ ଯୋଉ ରାଜସ୍ଥାନ ପରିସ୍ଥିତି କର୍ଣ୍ଣାଟକରେ ସୃଷ୍ଟି ନ ହଉ, ସେଥିପାଇଁ ବର୍ତ୍ତମାନ ତାଙ୍କର ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ଏବଂ ସମସ୍ତଙ୍କୁ ସୁହାଇଲା ବେଳେ। କିନ୍ତୁ ଗୋଟେ ସୂଚନା ଦେବି, ଶିବକୁମାର ମଧ୍ୟ କହିଛନ୍ତି
ସସ୍ପେନ୍ସ ରହିଛି, ମୁଖ୍ୟମନ୍ତ୍ରୀ କିଏ ହେବେ, ସିଦ୍ଧରମୈୟା ନା ଡିକେ ଶିବକୁମାର? କମ ସେ କମ ଏ ଯୋଉ ସସ୍ପେନ୍ସ ରହିଛି, ଏ ସସ୍ପେନ୍ସର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିବ। ଆଜି ସ୍ପଷ୍ଟତା ହୁଏତ ଆସିପାରେ ଯେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ କିଏ ହେବାକୁ ଯାଉଛନ୍ତି। ଧନ୍ୟବାଦ। ଯୋଡ଼ି ହୋଇଥିଲେ କଳିଙ୍ଗ ଟିଭି ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ, ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ବିସ୍ତୃତ ସୂଚନା ଆମକୁ ଦେଉଥିଲେ।